ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ତୃପ୍ତି। ଆସନ୍ତୁ ନଜର ପକାଇବା କ'ଣ ରହିଛି ଖବର ଆଜିର। ବୈଷୟିକ ପାଠ୍ୟକ୍ରମର ଶିକ୍ଷାବର୍ଷ ବଦଳିଲା, ଅକ୍ଟୋବର 15ରୁ ପାଠପଢ଼ା ଆରମ୍ଭ। ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା, ଯଥାର୍ଥ ଶିକ୍ଷା ଓ ଦକ୍ଷତା ରହିଥିବା ସୁସ୍ଥ ଜନସଂଖ୍ୟା ଗୋଟିଏ ସମୃଦ୍ଧ ଜାତିର ଉତ୍ପ୍ରେରକ। କରୋନା ଚିକିତ୍ସା ପାଇଁ ଓଡ଼ିଶାରେ ଏସ୍ସିବିରେ ପ୍ଲାଜମା ଥେରାପି ଚିକିତ୍ସା ଆରମ୍ଭ। କରୋନାରୁ ସୁସ୍ଥ ହେଲେ ବିଧାୟକ ପ୍ରଶାନ୍ତ ବେହେରା, ରିପୋର୍ଟ ଆସିଲା ନେଗେଟିଭ। ଭୁବନେଶ୍ୱର ରାସନ ଯୋଗାଣରେ ବାୟୋମେଟ୍ରିକ ବିରୋଧ, ହିତାଧିକାରୀ କଲବଲ, ଡିଲର ଅମଙ୍ଗ। ଭୁବନେଶ୍ୱରରେ ସର୍ଜିକାଲ ସର୍ଭେ ଆରମ୍ଭ, ଦୁଇଟି ପର୍ଯ୍ୟାୟରେ ହେବ ସର୍ଭେ। ପୁରୀରେ 250 ସେବାୟତଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜୁଲାଇ ଅଗଷ୍ଟରେ ମିଳିବ 5000 ଆର୍ଥିକ ସହାୟତା। ସୋର ଅଞ୍ଚଳରେ ଫେସବୁକରେ ଲାଇଭ୍ ସୁସାଇଡ୍, ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କଲେ ଯୁବକ। ହାର୍ଦ୍ଦିକ ପଟେଲ ଗୁଜରାଟ ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି। ଏୟାର ଇଣ୍ଡିଆର 200 କ୍ୟାବିନ୍ କର୍ମଚାରୀ ବରଖାସ୍ତ, ସୂତାଖିଅରେ 50 ପାଇଲଟଙ୍କର ଭାଗ୍ୟ। କରୋନା କବଳରେ ବଚ୍ଚନ ପରିବାର, ବିଗ୍ ବିଙ୍କ ପରେ ପୁଅ ଅଭିଷେକ ସଂକ୍ରମିତ। କାୟା ମେଲାଉଛି କରୋନା ସଂକ୍ରମଣ ଭୟରେ ଜେଲରୁ ମୁକ୍ତ ହେବେ 8000 କଏଦୀ। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
Credential College of Commerce and Science. Number one college in Bhadrak in terms and methodology of teaching. We provide high qualified faculty, well equipped laboratory, well furnished hostel for both boys and girls, transportation facility, preparing students for the global challenges. For detailed contact, Credential College of Commerce and Science, Samaraipur, Bhadrak.